ବନ୍ଧୁଗଣ, ଆଜି ଏକ ସଙ୍କଟଜନକ ମୁହୂର୍ତ୍ତରେ ଯେତେବେଳେ ସାରା ରାଜ୍ୟବାସୀ ସନ୍ତୁଳିତ ହେଉଛନ୍ତି, ସାରା ଦେଶବାସୀ ଚିନ୍ତା ଉଦ୍ବେଗ ଭିତରେ ଅଛନ୍ତି ଏବଂ ଭାରତ ସରକାର ଓ ରାଜ୍ୟ ସରକାର ଉଭୟ ସରକାରଙ୍କ ପକ୍ଷରୁ କଟକଣାକୁ ମାନିକିରି ରହିଛନ୍ତି, ସେତେବେଳେ ସେମାନଙ୍କର ସମସ୍ୟା, ଦୁଃଖ, ଯନ୍ତ୍ରଣା ୟାକୁ କେବଳ ମୁଁ ନୁହେଁ, ସାରା ଦେଶ, ସାରା ରାଜ୍ୟ ସମସ୍ତେ ୟାକୁ ଜାଣିପାରୁଛନ୍ତି। ଆମ ସମସ୍ତଙ୍କ ପାଇଁ ଆସନ୍ତାକାଲି ଏକ ପବିତ୍ର ଦିନ, ମହାବିଷୁବ ସଂକ୍ରାନ୍ତି। କେତେ ଆନନ୍ଦ ଉଲ୍ଲାସରେ, ଭକ୍ତିରେ, ନିଷ୍ଠାରେ ଆମେ ଉତ୍ସବକୁ ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସବୁଆଡ଼େ ପାଳନ କରୁ। କେତେକ ଅଞ୍ଚଳରେ ଝାମୁ ଯାତ୍ରା ବି ଅନୁଷ୍ଠିତ ହୁଏ। ମା ଶାରଳାଙ୍କ ପୀଠରେ ଏତେ ବଡ଼ ଯାତ୍ରା ହୁଏ। କାଲିଠାରୁ ସେ ଯାତ୍ରା ବନ୍ଦ ହେଇଯାଇଛି। କଟକଣା ହେତୁ ସମସ୍ତଙ୍କୁ ବାରଣ କରାଯାଇଛି, ଏକାଠି ଗୋଟାଏ ଜାଗାରେ ସମବେତ ହେବେ ନାହିଁ। ମା ରାମଚଣ୍ଡୀଙ୍କ ପାଖରେ, ମା ଶାରଳାଙ୍କ ପାଖରେ, ଏଭଳିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭକ୍ତମାନଙ୍କୁ ଏକାଠି ହେବା ପାଇଁ ବାରଣ କରାଯାଇଛି। ଏଭଳି ଏକ ଦୁର୍ଦିନ ଆମ ପାଇଁ ଆସିବ, ଆମେ କେହି କେବେ ଜୀବନରେ ସ୍ୱପ୍ନରେ କେବେ ଭାବିନଥିଲେ, ଆଶା କରିନଥିଲେ ଯେ ଆମ ସମସ୍ତଙ୍କ ପାଇଁ ସମସ୍ତେ ଗୋଟାଏ ଡଙ୍ଗାରେ ବସିବେ, ଇଏ ବିପଦକୁ ମୁକାବିଲା କରିବେ, ଏଭଳି କେବେ ଆମେ ଭାବିନଥିଲୁ। କିନ୍ତୁ ବିଧିର ବିଧାନ ବିଚିତ୍ର, ଆମ ସମସ୍ତଙ୍କୁ ଏ ଦୁର୍ଦିନକୁ ଆଜି ସାମ୍ନା କରିବା ପାଇଁ ପଡ଼ୁଛି। ଧୈର୍ଯ୍ୟର ସହିତ, ସାହସର ସହିତ ଆକୁ ସାମ୍ନା କରିବା, କଟକଣାକୁ ମାନିକିରି ଚଳିବା, ଯାହା ସରକାରଙ୍କ ପକ୍ଷରୁ କୁହାଯାଉଛି, ଡାକ୍ତରମାନଙ୍କ ପକ୍ଷରୁ କୁହାଯାଉଛି, ସେ ନିୟମକୁ ଭାଙ୍ଗିକିରି ଆମେ ସମସ୍ତେ ରହିବା ଆବଶ୍ୟକ ଆସନ୍ତା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କଟକଣା ଲାଗୁ ରହିଛି। ସମସ୍ତେ ମାନିଲେ ଆମେ ଏ କରୋନା ରାକ୍ଷସକୁ ମୁକାବିଲା କରିପାରିବା। ଆଜି ପ୍ରଶ୍ନ ହେଉଛି, ଏ କଟକଣାକୁ ଗୋଟେ ଆଡ଼େ ମାନୁଛୁ ଆମ ରାଜ୍ୟ ଭିତରେ, ଆମ ରାଜ୍ୟ ବାହାରେ ଯେଉଁମାନେ ଓଡ଼ିଆ ଲୋକ ତାମିଲନାଡ଼ୁରେ ଅଛନ୍ତି, ତେଲେଙ୍ଗାନାରେ ଅଛନ୍ତି, ସୁରଟରେ ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି, ବହୁ ଜାଗାରୁ ବହୁତ ସମୟରେ ବହୁତ ଫୋନ୍ କରୁଛନ୍ତି, ବହୁ ଦୁଃଖ କଷ୍ଟ ଭିତରେ ଅଛନ୍ତି। ଛୋଟିଆ ଛୋଟିଆ ଚାକିରି କରିଥିଲେ, ଦରମା ପାଉନାହାନ୍ତି। ଆଜିକି 25 ଦିନ ହେଇଗଲାଣି, ସମସ୍ତେ ଖାଇବାକୁ ନ ପାଇକିରି ବହୁ କଷ୍ଟରେ ଅଛନ୍ତି। ସେମାନଙ୍କ ଦୁଃଖ ସମସ୍ୟାକୁ ମୁଁ ବୁଝୁଛି, ଚେଷ୍ଟା ବି କରୁଛୁ ସେମାନଙ୍କ ପାଖରେ କିଛି ଜିନିଷ ପହଞ୍ଚାଇବା ପାଇଁ, ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ, ଯେତିକି ଅନ୍ତତଃ ଆମ ଦ୍ୱାରା କରିହେବ। ମୁଁ ବେଳେବେଳେ ସେ କଥା ଭାବେ, ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା, କିନ୍ତୁ ମୋର ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ତାକୁ ସେତିକି ନିଷ୍ଠାର ସହିତ କରାଗଲା ନାହିଁ। କରାଯାଇଥିଲେ ଆଜି ଓଡ଼ିଶା ବାହାରେ ଥିବା ଓଡ଼ିଆ ଲୋକମାନେ ଆଜି ଏଭଳି ହନ୍ତସନ୍ତ ହେଇନଥାନ୍ତେ। ସେଠିକାର ରାଜ୍ୟ ସରକାରମାନେ ମଧ୍ୟ ଓଡ଼ିଆ ଲୋକଙ୍କ ପାଇଁ ଧ୍ୟାନ ଦେବାରେ ସେତିକି ଆନ୍ତରିକତା ଦେଖେଇଲେ ନାହିଁ। କ'ଣ କରାଯିବ? ତେଣୁ ବାଧ୍ୟ ହୋଇକରି ଆମକୁ ଇଏ ପରିସ୍ଥିତିରେ ସମସ୍ତଙ୍କୁ ରହିବା ପାଇଁ ପଡ଼ିବ। ବଞ୍ଚିବା ହେଉଛି ଆମ ସମସ୍ତଙ୍କ ପାଇଁ ଏକ ମୂଳ ମନ୍ତ୍ର। ଦେଶ ଆଗକୁ କୁଆଡ଼େ ଯିବ, ରାଜ୍ୟ ଆଗକୁ କୁଆଡ଼େ ଯିବ, ଅର୍ଥନୀତି କୁଆଡ଼େ ଯିବ, ସେ କଥାକୁ ଆଜିଠୁ କହିବା ଅସମ୍ଭବ। କିନ୍ତୁ ଏଭଳି ପରିସ୍ଥିତିରେ ମୁଁ ଦେଖୁଛି ଆମ ଓଡ଼ିଶାରେ ଡାକ୍ତରମାନଙ୍କର ନିଷ୍ଠା, ଆନ୍ତରିକତା ଏବଂ ସେବା ମନୋଭାବ, ଯାହାଫଳରେ 12 ଜଣ ଲୋକ ଆମର ସୁସ୍ଥ ହୋଇ ଘରକୁ ଫେରିଗଲେଣି। ଆଉ ଅନ୍ୟ ଯେଉଁମାନେ ଅଛନ୍ତି ଡାକ୍ତରଖାନାରେ, ସେମାନେ ସୁସ୍ଥ ହୋଇକରି ଫେରିଯିବେ, ଏ ଆଶା ବିଶ୍ୱାସ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଆଶୀର୍ବାଦ ମଧ୍ୟ ଆମ ଉପରେ ରହିଛି, ସେମାନେ ଫେରିଯିବେ। ଆଗକୁ କେମିତି ନ ବଢ଼ୁ, ଇଏ ହେଉଛି ଆଜି ସମସ୍ତଙ୍କର ଚିନ୍ତା, ସରକାରଙ୍କର ଚିନ୍ତା, ଆମର ଚିନ୍ତା, ସମସ୍ତଙ୍କର ଚିନ୍ତା। ଇଏ ରୋଗ ଆଗକୁ ଆଉ ପାଦେ ନଯାଉ, ଆମେ ବଞ୍ଚିଯାଉ, ହେଲେ ଆମ ଭବିଷ୍ୟତକୁ ଆମେ ତାପରେ ତିଆରି କରିବା ପାଇଁ ଗୋଡ଼ ସଳଖି କରି ଛିଡ଼ା ହେବା ପାଇଁ ଚେଷ୍ଟା କରିବା। କିନ୍ତୁ ସବୁଠୁ ସମସ୍ୟା ଆମ ଆଖି ଆଗରେ ଦେଖୁଛି, ଛୋଟିଆ ଦୋକାନ ଖଣ୍ଡେ ଯିଏ କରିକିରି ଯିଏ ଗୁଜୁରାଣ ମେଣ୍ଟଉଥିଲେ, ନିଜ ପରିବାରକୁ ଚଳାଉଥିଲେ, ଛୋଟିଆ ଚାକିରି କରିଥିଲେ, ସ୍ୱଳ୍ପ ବେତନଭୋଗୀ କର୍ମଚାରୀ, ଦିନ ମଜୁରିଆ, ପ୍ରତ୍ୟେକ ଦିନ ରୋଜଗାର କଲେ ଯେଉଁ ପରିବାର ନିଜ ଲୋକ ନିଜ ପରିବାରକୁ ଚଳାଉଥିଲା, ସେମାନଙ୍କର ସମସ୍ୟା ଆଜି ବହୁ ପରିମାଣର ବଢ଼ିଯାଇଛି।
ସେମାନଙ୍କର ଆଜି ବିପଦ ସମୟରେ ତାଙ୍କ ପାଖରେ ଛିଡ଼ା ହେବା, ତାଙ୍କୁ ସାହା ଦେବା, ତାଙ୍କୁ ଭରସା ଦେବା ହେଉଛି ଆମ ସମସ୍ତଙ୍କର ଏକ ନୈତିକ କର୍ତ୍ତବ୍ୟ। ରାଜ୍ୟ ସରକାରଙ୍କୁ ବି ନିବେଦନ କରିବା ପାଇଁ ଚାହେଁ, ଦୟା କରିକିରି ସମସ୍ତ ନିଷ୍ଠାର ସହ ସରକାରୀ ରିଲିଫ ଯାହା ଅଛି ଓଡ଼ିଶା ବାହାରେ ଥିବା ଲୋକଙ୍କ ପାଇଁ ଅଧିକ ଧ୍ୟାନ ଦେଇକରି ତାଙ୍କର ଅନ୍ତତଃ ଖାଇ ପିଇକିରି ବଞ୍ଚିଯିବେ, ଏଇଭଳି ଏକ ଯୋଜନା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କରାଯାଉ। ଏହାକୁ ଯୁଦ୍ଧକାଳୀନ ଭିତରେ କରାଗଲେ ହୁଏତ ଆମକୁ ଆଉ ଅନାହାରର ଯେଉଁ ଅବସ୍ଥା ସୃଷ୍ଟି ହେବ, ସେ ଅବସ୍ଥାରୁ ଆମେ ମୁକୁଳି ପାରିବା। ମୋର ଆଶା, ଏଭଳି ଏକ ଦୁର୍ଦିନରେ ଯେତେବେଳେ ଆସନ୍ତାକାଲିର ଆମ ସମସ୍ତଙ୍କ ପାଇଁ ଏକ ପର୍ବ, ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ଝାମୁ ଯାତ୍ରା, ଏଭଳି ଉତ୍ସବ ପାଳନ ଆମେ କାଲି କରିଥାନ୍ତୁ ସତ, କରିପାରୁନୁ, କିନ୍ତୁ ଏତିକି ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ଏତିକି ନିବେଦନ ଜଣାଇବା ଯେ ଆମେ ସମସ୍ତେ କେମିତି ଭଲରେ ରହିବା, ଆମ ରାଜ୍ୟ କେମିତି ଭଲରେ ରହିବ, ଆମ ରାଜ୍ୟବାସୀ କେମିତି ବଞ୍ଚିଯିବେ, ଗରିବ ଗୁରୁବା ଲୋକ, ଦିନ ମଜୁରିଆ, ଖଟିଖିଆ ସମସ୍ତେ କେମିତି ବଞ୍ଚିକିରି ରହିଯିବେ, ସେଇ କାମନା ଆମେ ଆସନ୍ତାକାଲି ସଂକ୍ରାନ୍ତିରେ ପ୍ରଭୁଙ୍କୁ ପ୍ରାର୍ଥନା କରି ନିବେଦନ କରିବା। ଏତିକି ହେଉଛି ମୋ ମନର ଦୁଇ ପଦ କଥା ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁଲି।